କାଲି ରାତିରେ ସବୁ ଲଗେଜ ନେଇ ଆମେ ବାହାରି ପଡ଼ିଲୁ ଶାଶୁଘର ଅଭିମୁଖେ, କାରଣ ଏବେ ବାହାଘର ଅଛି। ତାପରେ ଆମର ଆରମ୍ଭ ହେଲା ରାତ୍ରି ଜର୍ଣ୍ଣି। ଆମେ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲା ପରେ ଜଣାପଡ଼ିଲା ଗାଡ଼ି ପୁରା ଅଧଘଣ୍ଟା ଲେଟ୍। ଅଧଘଣ୍ଟା ଲେଟ୍ରେ ଗାଡ଼ି ଆସିଲା ଆଉ ଘଣ୍ଟାଟେ 2 ଘଣ୍ଟା ପରେ ଗାଡ଼ି ଛାଡ଼ିଲା। चलो, कोई बात नहीं, ଏମିତି ମଝିରେ ମଝିରେ ତ ହୁଏ ସେମିତି। ଏବେ ବି ଟ୍ରେନ୍ ସବୁ ଲେଟ୍ରେ ଚାଲିଛି। ତାପରେ ଟ୍ରେନ୍ରୁ ସକାଳର ଯେଉଁ ନଜାରା ଦେଖିବାକୁ ମିଳିଲା ନା, ବାସ୍ ପୁରା ଦିଲ ଖୁଶ ହେଇଗଲା। ମସ୍ତ ନଜାରା, ଥଣ୍ଡା ଥଣ୍ଡା ହାୱା, ସନରାଇଜ୍, ବହୁତ ବଢ଼ିଆ ଲାଗିଲା। ତାପରେ 3 ଘଣ୍ଟା ବିଳମ୍ବରେ ଆମେ ଯାଇକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ସବୁଠୁ ସୁଇଟ୍ ମୁମେଣ୍ଟ ଥିଲା ଯେତେବେଳେ ଆମ ଜେଜେ ଆମକୁ ନେବାକୁ ଆସିଥିଲେ, ବହୁତ ଖୁସି ଲାଗିଲା। ଫାଇନାଲି ଲମ୍ବା ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ଆମ ଶ୍ୱଶୁର ଘରେ। ଏବେଠୁ ଷ୍ଟାର୍ଟ ହେବ ବାହାଘରର ମସ୍ତି, ଟାଇମ୍ ଆଉ ବହୁତ ସାରା ଖୁସି। ସବୁ ମୁମେଣ୍ଟସ୍ ମୁଁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।